ପ୍ରଶାସନିକ ବ୍ୟବସ୍ଥା ଅନୁସାରେ ଅଫିସରମାନଙ୍କର ବଦଳି ହେଇଥାଏ। ଏମିତି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ଥିଲେ ତା ଉଲ୍ଲଙ୍ଘନ ବୋଲି ଧରଣାଯିବ, ମାନେ ଧରାଯିବ। ଯଦି ସେଭଳି କିଛି କଥା ନଥାଏ, ଯେଉଁ ଅଫିସର ସେଇ ବିଭାଗର ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି, ତ ସେଇ ବିଭାଗର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ଯଦି କିଛି ସମୟ ସେଠି ରହନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲେ ସେ ସେଠି ରହିବାର କୌଣସି କାରଣ ନାହିଁ। ତେଣୁ ଏଭଳି ଯୁକ୍ତି ଉପସ୍ଥାପନ କରିବା ସେ ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତା, କିନ୍ତୁ ଏଥିରେ କିଛି ଯଥାର୍ଥତା ନାହିଁ ବୋଲି ମୁଁ ଆଶା କରୁଛି। I don't like ମାନେ ସବୁ କଥାକୁ ନେଇକି ଆମେ 5T ସହିତ ଯୋଡ଼ିବା। OBC card ଖେଳିବା ସଂକ୍ରାନ୍ତରେ କହିବା ଠିକ୍ ହେବ ନାହିଁ। ନିଶ୍ଚିତ ଭାବରେ ଏ ରାଜ୍ୟରେ ଅନଗ୍ରସର ଶ୍ରେଣୀ ଲୋକଙ୍କ ପାଇଁ ବିକାଶ ପାଇଁ କାର୍ଯ୍ୟକ୍ରମ କରାଯାଉଛି। କେତେବେଳେ କେଉଁଟା ଆଗ ହେଉଛି, ପଛ ହେଉଛି, କିନ୍ତୁ ସେ ଦିଗରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଉଛି, ନୀତିଗତ ନିଷ୍ପତ୍ତି ନିଆଯାଉଛି।
ଫଳରେ ସାମାଜିକ ଆଉ ଶିକ୍ଷାଗତ।
ନିଶ୍ଚିତ ଭାବରେ ଅନଗ୍ରସର ଶ୍ରେଣୀ କହିଲେ ଯେଉଁମାନେ ଉତ୍ପାଦନକାରୀ ଶ୍ରେଣୀ ଏବଂ ଯେଉଁମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଫଳରେ, ଶିଳ୍ପୀକରଣ ଫଳରେ ସେମାନଙ୍କର ବ୍ୟକ୍ତିଗତ ବୃତ୍ତି ହରାଇଛନ୍ତି, ତେଣୁ ସେମାନଙ୍କ ସଂକ୍ରାନ୍ତରେ ଅଧିକ ବିଶେଷ ସଂରକ୍ଷଣର ବ୍ୟବସ୍ଥା ରହିବା ଦରକାର, ବିଶେଷ ସହଯୋଗ ରହିବା ଦରକାର, ଯାହାଫଳରେ ଏଇ ଯେଉଁ ବହୁଜନ ସମୁଦାୟର ଏଇ ଯେଉଁ ବିଶେଷ ଅଂଶଟି, ଏ ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍, ସେମାନେ ଉପକୃତ ହେବେ ଏବଂ ସେଇ ଶ୍ରେଣୀ ଉପକୃତ ହେବ।